ଚିନ୍ତା ନିଦରେ ଭୁବନେଶ୍ୱର ମହାନଗର ନିଗମ। ଜାତୀୟ ରାଜନୈତିକ କାର୍ଯ୍ୟାଳୟ ସାମ୍ନାର ସ୍ଥିତି ଯଦି ଏମିତି, ସହର ଅବସ୍ଥା ନ କହିବା ଭଲ। ଆଉ ପାରୁନାହାନ୍ତି କି ମେୟର? କୁଆଡେ ଗଲା ମ୍ୟାଡାମଙ୍କର ସେ ଡ୍ୟାରିଙ୍ଗ ନେସ୍? ପଦାରେ ପଡ଼ିଲା ବିଏମସିର ବେପରୁଆ ନୀତି। ଏ କୌଣସି ବସଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନର ଚିତ୍ର ନୁହେଁ। ଏ ଚିତ୍ର ହେଉଛି ବୃହତ୍ ପୁରୁଣା ଜାତୀୟ ରାଜନୈତିକ ଦଳ କଂଗ୍ରେସ ଭବନ ସାମ୍ନାର ଦୃଶ୍ୟ। ଏଠୁ ମାତ୍ର କେଇ ହାତର ଦୂରରେ ମାଷ୍ଟର କ୍ୟାଣ୍ଟିନ୍ ଛକ, ଆଉ କେଇ ମିଟର ଦୂରରେ ବିଧାନସଭା। ତଥାପି ବିଏମସିର ନଜରକୁ କେମିତି ଏସବୁ ଆସୁନାହିଁ, ତାହା ଆଶ୍ଚର୍ଯ୍ୟଚକିତ କରୁଛି। କୁଆଡେ ଗଲା ବିଏମସିର ଏନଫୋର୍ସମେଣ୍ଟ ଗାଡ଼ି? କୁଆଡେ ଗଲେ ବିଏମସି ଅଫିସର ମାନେ? ଥରେ ନୁହେଁ, ଦୁଇ ଦୁଇ ଥର କଂଗ୍ରେସ ଭବନରୁ ଚୋରି ମଧ୍ୟ ହୋଇଥିଲା। ତା ସତ୍ତ୍ୱେ ବିଏମସିର ଏ ଖାମଖିଆଲି ନୀତି କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆମେ କାହାର ରୋଜଗାର ଛଡ଼େଇ ନେବା ପାଇଁ ଏକଥା କହୁନାହୁଁ, କିନ୍ତୁ ରାଜ୍ୟରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଚୋରି, ଡକାୟତି, ରାହାଜାନୀ ଭଳି ଖବର ସାମ୍ନାକୁ ଆସୁଛି, ଏସବୁ ଚିତ୍ରକୁ ଅଣଦେଖା କରାଯାଇ ନପାରେ। ଏ ସମସ୍ତେ କିଏ, କୋଉଠୁ ଆସିଛନ୍ତି, ବିଏମସିରୁ ଅନୁମତି ନେଇଛନ୍ତି କି ନାହିଁ, ଏସବୁ ବୁଝିବା ବେଳକୁ କ'ଣ କହୁଛନ୍ତି ବେପାରୀମାନେ, ଟିକେ ଶୁଣନ୍ତୁ।
ବିଏମସି କେତେ ଟଙ୍କା ଫାଇନ୍ ନଉଛି?
ନାଇଁ ସାର୍, ଆମେ ଦଉନୁ କିଛି କାଇଁ।
ଚାନ୍ଦା କେତେ ନଉଛି?
କିଛି ଆମେ ଦଉନୁ ସାର୍। ଆମକୁ ସେ ବରଂ କୁକୁର ଭଳିଆ ଖାଲି ଉଡ଼ଉନ୍ତି, ଦିନକୁ ତିନି ଥର ଚାରି ଥର ଆଣିକି।
ତମେ ପୁଣି ବସୁଛ?
ଆଉ ପୁଣି ଆମେ ସେ ବିକଳରେ ବହୁଛି, ଆଉ କ'ଣ କରିବୁ?
ମତଲବ ସୁଲୋଚନା ମ୍ୟାଡାମଙ୍କ ଖାତିର ନାହିଁ, ବିଏମସି ର ଖାତିର ନାହିଁ ତମକୁ?
ଖାତିର ନାହିଁ, କିନ୍ତୁ ଆମେ ଡରିବୁ ସାର୍, ଆମେ କ'ଣ ଚଳିବୁ ଆଉ କେମିତି? ଡର ନାହିଁ, କିନ୍ତୁ ଆମ ଜିନିଷପତ୍ର ନେଇଯାଉନ୍ତି, ସବୁ କରୁନ୍ତି, ବିକଳରେ ପୁଣି ଆସିକି ବହୁଛୁ, କେମିତି ଚଳିବୁ ସାର୍ କହୁନାହାନ୍ତି?
ଶୁଣିଲେ ତ ଆଜ୍ଞା, ଏମାନଙ୍କ ପାଖରେ ନା ଅନୁମତି ଅଛି, ନା ଏମାନଙ୍କ ଦୋକାନର ଅଛି କୌଣସି ସ୍ଥାୟିତ୍ୱ। ତଥାପି ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଉଠା ଦୋକାନ ପଡ଼ିଥିବା ସତ୍ତ୍ୱେ ବିଏମସିର ଆଖିକୁ କିଭଳି ଏସବୁ ଦେଖାଯାଉ ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆମର ଆଶା, ଖବର ପ୍ରସାରଣ ପରେ ବିଏମସି ଚେତିବ ଆଉ ଏସବୁ ଉଠା ଦୋକାନମାନଙ୍କ ପାଖରୁ ପରିଚୟ ପତ୍ର ନେଇ ଆବଶ୍ୟକୀୟ ଉଚିତ ପଦକ୍ଷେପ ନେବ। କାରଣ ଏମାନେ ସମସ୍ତେ ଓଡ଼ିଶାର କି ଓଡ଼ିଶା ବାହାରୁ ଆସିଛନ୍ତି, ତାହା ବୋଧହୁଏ କେହି ବି ଜାଣିନାହାନ୍ତି। Bureau report, UBC Odia.